Good morning, children. How are you? ନିଶ୍ଚୟ ଭଲ ଥିବ ନା ନାଇଁ? ବିରାଟ ଲମ୍ବା ଛୁଟି ପାଉଛ। ସରକାର କରୋନା ପାଇଁ ତୁମମାନଙ୍କୁ ମାସ ପରେ ମାସ ଛୁଟି ଦେଇ ଚାଲିଛନ୍ତି। ତୁମେମାନେ ସବୁ ଯେତେବେଳେ ପାଠ ପଢ଼ୁଥିବ ବା ତୁମର ଯେତେବେଳେ ପାଠପଢ଼ା ସମୟ, ଯେମିତି ଷଷ୍ଠ ଶ୍ରେଣୀର ସମୟ, ପଞ୍ଚମ ଶ୍ରେଣୀର ସମୟ, ଯେତେବେଳେ ପାଠପଢ଼ା ସମୟ ସବୁ ଚାଲୁଥିବ, ତୁମେମାନେ ସେତେବେଳେ ପାଠପଢ଼ାର ବ୍ୟସ୍ତତା ଭିତରେ ଭାବୁଥିବ, କେବେ ଗୋଟେ ଲମ୍ବା ଛୁଟି ମିଳନ୍ତା କି? ଯେତେବେଳେ ତୁମ ପାଇଁ ଲମ୍ବା ଛୁଟି କ'ଣ ଥିଲା? କେବଳ ସମର୍ ଭେକେସନ୍। ଆଉ ଯେତେବେଳେ ସମର୍ ଭେକେସନ୍ ସରି ଆସୁଥିବ, ହଷ୍ଟେଲରେ ଯେଉଁ ପିଲାମାନେ ରହୁଥିବେ ସେମାନେ ଭାବୁଥିବେ, ହାଇରେ, ସରିଗଲା ଆମର ଲମ୍ବା ଛୁଟି, ପୁଣି ହଷ୍ଟେଲ ଚାଲ, ପୁଣି ହଷ୍ଟେଲର କାର୍ଯ୍ୟକ୍ରମରେ ନିଜକୁ ସାମିଲ କର। ଭାରି କଷ୍ଟ ଲାଗୁଥିବ। ସେମିତି ସ୍କୁଲ ପିଲାମାନେ ଯେଉଁମାନେ ଘରୁ ଯିବା ଆସିବା କରୁଥିବେ, ସେମାନେ ବି ଭାବୁଥିବେ, କେତେ ସବୁଦିନ ସ୍କୁଲ ଯିବ, କେତେ କେତେ ପାଠ ପଢ଼ୁଥିବ, କେତେ ଅପା ଭାଇ ବା ସାର୍ମାନଙ୍କର ଦିଦିମାନଙ୍କର ପାଠ କରୁଥିବ, ଘରେ ବାପା ମାଆଙ୍କର ତାଗିଦ, ଟ୍ୟୁସନ୍ ସାର୍ଙ୍କ ତାଗିଦ କେତେ କରୁଥିବ। ତ ଲମ୍ବା ଛୁଟି ଗୋଟେ ମିଳନ୍ତା, ଆମେ ମନ ଇଚ୍ଛା ଟିକେ ଘୁରି ବୁଲନ୍ତୁ, ମନ ଇଚ୍ଛା ଭଲ ମନ୍ଦ ଟିକେ ଖାଆନ୍ତୁ, ଆଉ ଟିଭିର ମଜା ନିଅନ୍ତୁ, ଫୋନ୍ର ମଜା ନିଅନ୍ତୁ। ବାସ୍, ସମୟ ଆସିଲା, ତୁମମାନଙ୍କୁ ବି ମିଳିଗଲା। କିନ୍ତୁ ମୋ ଅନୁଭବରେ ତୁମେମାନେ ଏ ଲମ୍ବା ଛୁଟିରେ ରହି ରହି ବି ବୋର୍ ହେଇଗଲଣି ନା ନାଇଁ? ଭାବୁଥିବ, ଆମ ସ୍କୁଲ ଜୀବନଟା ବହୁତ ଭଲ ଥିଲା, ସବୁଦିନ ସ୍କୁଲ ଯାଉଥିଲେ, ସାଙ୍ଗସାଥି ମେଳରେ ଆମ ସମୟ କଟିଯାଉଥିଲା, କେତେ ହସ ମଜା, କେତେ ଖେଳ କୌତୁକ, କେତେ କ'ଣ ହେଉଥିଲା। ହଉ, ସମୟ ତ ଯାହା ହେଇଛି ହେଇଛି, ସମୟ ସହିତ ଆମକୁ ବି ତାଳ ଦେବା ପାଇଁ ପଡ଼ିବ। ତୁମମାନଙ୍କ ମଧ୍ୟରେ ବି ସେଇ ଲମ୍ବା ଛୁଟିରେ ତୁମ ମନ ବି ଧୀରେ ଧୀରେ ବ୍ୟଗ୍ର ହେଉଛି ଯେ ଏତେ ଲମ୍ବା ଛୁଟିରେ ରହି ରହିକି ପାଠ ପ୍ରତି ମଧ୍ୟ ତୁମର ଆକର୍ଷଣ ସୃଷ୍ଟି ହେଉଛି। ତେଣୁ ସେଇଥିପାଇଁ ସରକାରୀ କଟକଣାକୁ ଦୃଷ୍ଟିରେ ରଖି ଆମର ଏ ପାଠପଢ଼ା ବ୍ୟବସ୍ଥା। ତେଣୁ ଆଜି ଆମେ ତୁମ ଇଂରାଜୀ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଯେଉଁ ଗୀତଟି, ଦି ବାର୍ଡ ସଙ୍ଗ, ଛୋଟ ପକ୍ଷୀର ସଙ୍ଗୀତ, ଏ ବିଷୟରେ ଆମେ ପଢ଼ିବା। ଆମେମାନେ ସମସ୍ତେ ଚଢ଼େଇର ଯେଉଁ ଛୋଟ ଛୋଟ ପର ଏବଂ ବିଭିନ୍ନ ରଙ୍ଗର ଯେଉଁ ପର, ତାହା ଦେଖିଲେ ଆମକୁ ବହୁତ ଭଲ ଲାଗେ। ଏବଂ କେତେ ପ୍ରକାରର ଚଢ଼େଇ, ତାର ସେ ଛୋଟ ଡେଣାରେ କେତେ ପ୍ରକାରର ଯେଭଳି ରଙ୍ଗ ଦେଇ ଭଗବାନ ଯେଭଳି ଚିତ୍ର ଆଙ୍କି ଦେଇଛନ୍ତି। ସବୁଠୁ ବେଶୀ ଆକର୍ଷଣୀୟ, ବେଶୀ ଯେଭଳି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଆମ ଜାତୀୟ ପକ୍ଷୀ ମୟୂରକୁ ଦେଖିଲେ ଲାଗେ। ସେ ଯେତେବେଳେ ଆକାଶର କଳାହାଣ୍ଡିଆ ମେଘକୁ ଦେଖିଲେ ତାର ମୟୂରର ପୁଚ୍ଛକୁ ମେଲିଦିଏ, ତା ଏତେ ଆକର୍ଷଣ ଯେ ଦେଖିଲେ ମନ ପୁରିଯାଏ ବା ବର୍ଣ୍ଣନା କଲେ ସେ ବର୍ଣ୍ଣନା ସରିବନି, ଯାହାର ପୁଚ୍ଛକୁ ଭଗବାନ ଶ୍ରୀକୃଷ୍ଣ ମୁଣ୍ଡରେ ଧାରଣ କରିଛନ୍ତି। ଏବଂ ଚଢ଼େଇମାନେ ଯେତେବେଳେ ସବୁଜ ପୃଥିବୀ ଉପରେ ବା ଆକାଶରେ ଉଡ଼ି ବୁଲନ୍ତି, ତାହା ଆହୁରି ସୁନ୍ଦର ଦିଶେ। ଯେଭଳି ଆକାଶରେ କଳାହାଣ୍ଡିଆ ମେଘ ଉଠେଇଥିବ, ସେଇ ସମୟରେ ଦଳେ ବଗ ଉଡ଼ି ଯାଉଥିବେ, କେତେ ସୁନ୍ଦର ଦୃଶ୍ୟ ସେ। ସମଗ୍ର ଆକାଶ ମେଘାଚ୍ଛନ୍ନ ହୋଇଯାଇଥିବ, ଖୁବ୍ ସୁନ୍ଦର ଦିଶେ, ଖୁବ୍ ଆକର୍ଷଣୀୟ ସେ ଦୃଶ୍ୟ। ଆଚ୍ଛା, ତୁମେ ଚଢ଼େଇମାନଙ୍କର ଯେଉଁ ଟ୍ୱିଟରିଂ ବା ତାଙ୍କର କଳରବ ବା ବିଭିନ୍ନ ପ୍ରକାର ଚଢ଼େଇର ଯେଉଁ କିଚିରିମିଚିରି ଶବ୍ଦ କେବେ ଶୁଣିଛ? ତାହା ମଧ୍ୟ ଶୁଣିବାକୁ ଭଲ ଲାଗେ।
ଯେଭଳି ରାତି ପାହିଲେ ପାଖରେ ଯଦି ବାଉଁଶ ବୁଦା ରହିଛି, ତାହେଲେ ସେଥିରେ କେତେ ପ୍ରକାରର ଚଢ଼େଇ ଆସି ବସା ବାନ୍ଧି ରହନ୍ତି। ତ ରାତି ପାହିଲେ ସେମାନେ ଯିଏ ଯାହାର ଆହାର ପାଇଁ ବାହାରି ଯାଆନ୍ତି। ସେହି ସମୟରେ ସେ ଅଞ୍ଚଳଟି ଚଢ଼େଇର କଳରବରେ ପୂରି ଉଠେ। ଠିକ୍ ସେଇଭଳି ସନ୍ଧ୍ୟା ପୂର୍ବରୁ ପୁଣି ଚଢ଼େଇମାନେ ତାଙ୍କର ବସାକୁ ଫେରି ଆସନ୍ତି। ସେ ସମୟରେ ମଧ୍ୟ ସେଠି ଗୋଟେ ସୁନ୍ଦର କୋଳାହଳପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ ଚଢ଼େଇମାନଙ୍କ ଦ୍ୱାରା। ଆହୁରି ସେମାନଙ୍କର ଯେଉଁ ସଙ୍ଗୀତ ରହିଛି, ଯେଭଳି କୋଇଲିର ମଧୁର ସଙ୍ଗୀତ, ବସନ୍ତ ଋତୁ ଆଗମନରେ ଆମ୍ବ ଗଛରେ ବସି କୋଇଲି ଯେଉଁ ଏତେ ମଧୁର ସ୍ୱରରେ ଯେଉଁ ଗାନ କରୁଥାଏ, ତାହା ଶୁଣିବାକୁ ଅତ୍ୟନ୍ତ ମନୋମୁଗ୍ଧକର, ହୃଦୟ ଯେଭଳି ପୂରି ଉଠେ। ତ ଆଜି ଆମେ ତୁମ ବିଷୟରେ ଦିଆଯାଇଥିବା ଯେଉଁ ଛୋଟ ପକ୍ଷୀର ଗୀତ, କ'ଣ ସେ ଗାଉଛି ତା'ର ଗୀତ ମାଧ୍ୟମରେ ଆମେ ପଢ଼ିକି ତାକୁ ବୁଝିବା। There was a little birdie living in a forest tree. There was a little birdie living in a forest tree. ଛୋଟ ଏକ ପକ୍ଷୀ ଥିଲା, ବାସ କରୁଥିଲା ସିଏ ବଣର ଗଛରେ। ଗୋଟେ ଛୋଟ ପକ୍ଷୀ ଥିଲା, ଯିଏକି ବଣର ଗୋଟେ ଗଛରେ ବାସ କରୁଥିଲା। ବଣରେ ତ ଅନେକ ଚଢ଼େଇ ବାସ କରନ୍ତି ନା ନାହିଁ? ତା ଭିତରେ ଏଇ ଛୋଟ ଚଢ଼େଇର କଥା କୁହାଯାଉଛି। And it sang a song one morning. ଏବଂ ଗାଇଲା ସେ ଏକ ସଙ୍ଗୀତ ଦିନେ ପ୍ରଭାତରେ। ଦିନେ ପ୍ରଭାତରେ ବା ସକାଳେ ସେ କ'ଣ କଲା ନା ଗୋଟେ ସଙ୍ଗୀତ ସେ ଗାନ କଲା। ଚଢ଼େଇଟି କେଉଁଠି ରହୁଥିଲା ନା ବଣର ଗୋଟେ ଗଛରେ। ଦିନେ ସକାଳେ ସେ କ'ଣ କଲା ନା ଗୋଟେ ଗୀତ ବୋଲିଲା। That was sweet as sweet could be. That was sweet as sweet could be. ଥିଲା ସେ ସଙ୍ଗୀତଟି ତାର ହୋଇପାରେ ଯେତେ ମଧୁରରୁ ମଧୁର। ସେ ଯେଉଁ ସଙ୍ଗୀତଟି ଗାନ କଲା ଚଢ଼େଇଟି, ସେଇ ଛୋଟ ଚଢ଼େଇଟି ଯେଉଁ ସଙ୍ଗୀତଟି ଗାନ କଲା, ସିଏ ତାର ପାରୁ ପର୍ଯ୍ୟନ୍ତ ଯେତିକି ମଧୁର ହେଇପାରେ ସଙ୍ଗୀତଟି, ସେଇଭଳି ଭାବରେ ଖୁବ୍ ମଧୁରରୁ ମଧୁରତର ଭାବରେ ତାହାକୁ ସେ ଗାଇଲା। ତାର ଚେଷ୍ଟା ମୁତାବକ ସେ ଖୁବ୍ ମଧୁର ଭାବରେ, ସୁନ୍ଦର କୁହାଯାଇନି ଏଠି, ମଧୁର ବୋଲି କୁହାଯାଇଛି। ମଧୁର ଜିନିଷ ସବୁବେଳେ ଯେଭଳି ହୃଦୟକୁ ସ୍ପର୍ଶ କରେ, ଯେଭଳି କୋଇଲିର କୁହୁ କୁହୁ ଯେଉଁ ସଙ୍ଗୀତ, ତାହା ହେଉଛି ସେଇଭଳି ଏକ ମଧୁର ସଙ୍ଗୀତ, ଯାହା କୋଇଲିର କୁହୁ କୁହୁ ସଙ୍ଗୀତ ଶୁଣିଲେ ଆମ ହୃଦୟରେ ଆନନ୍ଦରେ ପୁଲକିତ ହୁଏ ବା ହୃଦୟଟା ଯେଭଳି ପୂରି ଉଠେ, ଖୁବ୍ ଆନନ୍ଦିତ ଲାଗେ, ଖୁବ୍ ଖୁସି ଲାଗେ। ସେଇଭଳି ସେ ଛୋଟ ଚଢ଼େଇଟି ଯେଉଁ ଗୀତ ଦିନେ ସକାଳେ ଗାଇଲା, ସିଏ ତାର ପାରୁ ପର୍ଯ୍ୟନ୍ତ ସେ ସେଇ ସୁନ୍ଦର କରିକି ଖୁବ୍ ମଧୁର ଭାବରେ ତାହା ଗାଇବାକୁ ଚେଷ୍ଟା କଲା ବା ଖୁବ୍ ମଧୁରରୁ ମଧୁରତର ଭାବରେ ଗାଇଲା। Would you know what sang the birdie living in a forest tree? Would you know what sang the birdie living in a forest tree? ଜାଣିଛ କି ତୁମେ କି ଗୀତ ଗାଇଲା ପକ୍ଷୀ ବାସ କରୁଥିଲା ଗଛରେ ଯିଏକି? ତୁମେ ଜାଣିଛ କି ସେଇ ଯେଉଁ ଚଢ଼େଇଟି, ସେଇ ଯେଉଁ ଛୋଟ ଚଢ଼େଇଟି ଯେଉଁ ଗୀତଟି ଗାଇଲା, ଯିଏ ବାସ କରୁଥିଲା ସେ ବଣର ଗଛରେ, ଯେଉଁ ଗୀତଟି ଗାଇଲା ସେଇଟା କେଉଁ ଗୀତ ଥିଲା, କି ପ୍ରକାର ଗୀତ ଥିଲା, ସେ କଥାଟା ତୁମେ ଜାଣିଛ କି? Joyously it sang one morning, "God is good, He cares for me." Joyously it sang one morning, "God is good, He cares for me." ଖୁସିରେ ଗାଇଲା ଗୀତ ଦିନେ ସେ ସକାଳେ, ପ୍ରଭୁ ତୁମେ ଅଟ ଭଲ, ରଖିଛ ମୋତେ ଯତନେ। କ'ଣ ସେ ଗୀତ ଗାଇଲା ନା, ସେ ଗୀତଟି ସେ ବହୁତ ଖୁସିରେ ଗାଇଲା। କେତେବେଳେ ଗାଇଲା ନା, ଦିନେ ସକାଳେ। ସକାଳେ ଦିନେ ସେ ଖୁବ୍ ଖୁସିରେ ଗୀତଟି ଗାଇଲା। ଆଉ ସେ ଗୀତର ସାରାଂଶ କ'ଣ ଥିଲା ବା ତା ଗୀତର ଯେଉଁ ବିଷୟବସ୍ତୁ କ'ଣ ଥିଲା ନା, ପ୍ରଭୁ ତୁମେ ଅଟ ଭଲ, ରଖିଛ ମୋତେ ଯତନେ। ଯେ ହେ ପ୍ରଭୁ, ତୁମେ କେତେ ଭଲ, ମୋତେ କେତେ ଯତ୍ନରେ ରଖିଛ ବା ସେ ମୋତେ କେତେ ଯତ୍ନରେ ରଖିଛନ୍ତି। ଦେଖ, କାହିଁକି ଚଢ଼େଇଟି ଭଗବାନଙ୍କୁ ଏତେ ଭଲ ବୋଲି କହୁଛି ସେ? ତାର ଅର୍ଥ, ଚଢ଼େଇଟି ବସା ବାନ୍ଧି ରହିବା ପାଇଁ ସେ ବସା କେଉଁଠି ବାନ୍ଧେ? ଗଛରେ ବାନ୍ଧେ ବା ଗଛ କୋରଡ଼ରେ ସେ ରହେ। ସେ ଗଛକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ସିଏ ଯେଉଁ ଖାଦ୍ୟ ଖାଉଛି, ମାଟିରୁ ଯେଉଁ ପୋକଜୋକ ସଂଗ୍ରହ କରି ଖାଉଛି, ସେ ପୋକଜୋକ ତା ପାଇଁ କିଏ ସାଇତି ରଖିଛନ୍ତି? ଭଗବାନ ରଖିଛନ୍ତି। ବା ଗଛର ଯେଉଁ ବିଭିନ୍ନ ଫଳ ଖାଇକି ସେ ତା'ର ପେଟ ପୁରଉଛି, ସେ ଫଳକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ସିଏ ଯେଉଁ ପାଣି ପିଇ ତା'ର ତୃଷା ମେଣ୍ଟଉଛି, ସେ ପାଣିକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ତାର ଦେହଟି, ଅର୍ଥାତ୍ ପକ୍ଷୀର ଦେହଟି, ସେ ଯେଉଁ ଆକାଶରେ ଉଡ଼ି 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 ବୁଲେ, ପକ୍ଷୀର ଦେହଟା ଖୁବ୍ ହାଲୁକା। ହାଲୁକା ମାନେ କ'ଣ? ତାର ହାଡ଼ ଗୁଡ଼ିକ ଭିତରେ ଫମ୍ପା, ସେଇଥିପାଇଁ ତା ଦେହଟା ହାଲୁକା। ତ ସେଇଥିପାଇଁ ସେ ସହଜରେ ଉଡ଼ିପାରେ ଏବଂ ତାକୁ ତ ଦୁଇଟା ସୁନ୍ଦର ଭଗବାନ ଡେଣା ମଧ୍ୟ ଦେଇଛନ୍ତି। ଏବଂ ବିଜ୍ଞାନରେ ମଧ୍ୟ ଉଲ୍ଲେଖ ରହିଛି ଯେ ପକ୍ଷୀର ତାର ଲାଞ୍ଜ ପାଖରେ ଏକ ତୈଳ ଗ୍ରନ୍ଥି ଅଛି। ତ ଚଢ଼େଇ ସମୟ ସମୟରେ ସେ ତୈଳ ଗ୍ରନ୍ଥିରୁ ତୈଳ ତା ଚଞ୍ଚୁରେ ନେଇ ତାର ପରରେ ଲେପନ କରିଥାଏ ବା ଲେପିଥାଏ, ଯାହାଫଳରେ ତାର ପର ଗୁଡ଼ିକ ଏତେ ଚିକ୍କଣ ହେଇଯାଏ ଯେ ସେଇ ତେଲ ଅଂଶ ଲାଗିକି, ଯାହାଫଳରେ ବର୍ଷା ଜଳ ତାକୁ ଭେଦ କରି ତା ଦେହକୁ ଛୁଇଁ ପାରେ ନାହିଁ। ତ ଏଇ ଯେଉଁ ତା ଦେହର ଯେଉଁ ତୈଳ ଅଂଶ ଖଞ୍ଜି ଦେବା, ସେଇ ତୈଳ ଅଂଶଟି କ'ଣ ପାଇଁ ତା ଦେହରେ ଖଞ୍ଜି ଦିଆଯାଇଛି? ପ୍ରଭୁ କାହିଁକି ଦେଇଛନ୍ତି ନା, ତା ଦେହ ସିଏ ତାକୁ ନେଇ ତା ପରରେ ଲେପିଲେ ତାକୁ ବର୍ଷା ଜଳ ସ୍ପର୍ଶ କରିପାରିବ ନାହିଁ, ତା ଦେହ ଓଦା ହେବ ନାହିଁ, ସିଏ ଅସୁସ୍ଥ ହେବ ନାହିଁ। ତେଣୁ ଏତେ ସୁନ୍ଦର ବ୍ୟବସ୍ଥା ଯେଉଁ ପକ୍ଷୀଟି ପାଇଁ ସବୁକିଛି ଯେଉଁ ହେଇଛି, ସେ ସୁନ୍ଦର ବ୍ୟବସ୍ଥା ତା ପାଇଁ କିଏ କରିଛନ୍ତି ନା ଭଗବାନ କରିଛନ୍ତି। ସେଇଥିପାଇଁ ସେ ଭଗବାନଙ୍କୁ ବହୁତ ଭଲ ବୋଲି କହୁଛି। ନେକ୍ସଟ ଲାଇନ୍ ପଢ଼ିବା। Little children, join the birdie's song, come and sing along. Little children, join the birdie's song, come and sing along. ଆସ ଛୋଟ ପିଲାମାନେ, ଟିକି ପକ୍ଷୀ ସାଥେ ମିଶି ଗାଅରେ ଗୀତ। ଏଠି କବି ପିଲାମାନଙ୍କୁ ଆହ୍ୱାନ କରି, ତୁମ ଭଳି ସମସ୍ତ ପିଲାମାନଙ୍କୁ ଆହ୍ୱାନ ଦେଇ ସେ କହୁଛନ୍ତି ଯେ ହେ ଛୋଟ ପିଲାମାନେ, ସମସ୍ତେ ଆସ, ଆସିକି ଚଢ଼େଇର ସେ ଛୋଟ ଚଢ଼େଇ ସହିତ ମିଶିକି ସଙ୍ଗୀତ ଗାନ କର, ଖୁସିରେ ସଙ୍ଗୀତ ଗାଅ। କ'ଣ ସେ ସଙ୍ଗୀତ ଗାଇବା ନା, God is good, God is strong, He cares for me even when I am wrong. God is good, God is strong, He cares for me even when I am wrong. ମଙ୍ଗଳମୟ ପ୍ରଭୁ ସର୍ବଶକ୍ତିମାନ ଯତନ ନିଅନ୍ତି ମୋର କଲେ ଯେବେ ଭୁଲ। କେଉଁ ଗୀତ ଗାଇବା ଚଢ଼େଇ ସହିତ ମିଶିକି? ତୁମେମାନେ କେଉଁ ଗୀତ ଗାଇବ? ଏଠି କବି କହୁଛନ୍ତି ଯେ ଭଗବାନ ହେଲେ ମଙ୍ଗଳମୟ, ସେ ତ ବହୁତ ଭଲ, ବହୁତ ସିଏ ସମସ୍ତଙ୍କର ମଙ୍ଗଳ କରନ୍ତି। ପୃଥିବୀରେ ଖାଲି ଚଢ଼େଇ କାହିଁକି, ପୃଥିବୀରେ ଯେତେ ଜୀବଜନ୍ତୁ, ପଶୁ ପକ୍ଷୀ, ଯେତେ ଯାହା ସବୁ ସେ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ସେ ମଙ୍ଗଳ କରୁଛନ୍ତି। ସେଇଥିପାଇଁ ସେ ହେଉଛନ୍ତି ମଙ୍ଗଳମୟ। ପ୍ରତ୍ୟେକ ପ୍ରାଣୀ ପାଇଁ ସବୁକିଛି ସେ ଖଞ୍ଜି ଦେଇଛନ୍ତି ଏବଂ ସେ ହେଉଛନ୍ତି ସର୍ବଶକ୍ତିମାନ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଭଗବାନଙ୍କୁ ଟପିକି କେହି ଆଉ ଶକ୍ତିଶାଳୀ ନାହାନ୍ତି। ସେ ମଣିଷ ଯେତେ ବା ସେ ପଶୁ ଜଗତରେ ସିଂହ ହେଉ ବା ହାତୀ ହେଉ ବା ଯଦି ଦେଖିବା ଜଳଜୀବମାନଙ୍କ ମଧ୍ୟରେ ତିମି ହେଉ, ଯେତେ ହିଂସ୍ର ପ୍ରାଣୀ ହେଉ, କେହି ଭଗବାନଙ୍କୁ ଟପି ଶକ୍ତିଶାଳୀ ହୋଇପାରିନାହାନ୍ତି। ଭଗବାନ ସେଇଥିପାଇଁ ଭଗବାନ ହେଉଛନ୍ତି ସବୁଠୁ ଷ୍ଟ୍ରଙ୍ଗ ଏଠି ବୋଲି କୁହାହେଇଛି। ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଭଗବାନ। ଏଇ କଥାଟି ଏଇ କବିତା ମାଧ୍ୟମରେ କବି ଖାଲି ବାଡ଼ି ମାଧ୍ୟମରେ ବା ସେଇ ଛୋଟ ପକ୍ଷୀ ମାଧ୍ୟମରେ ଏଇ କଥା କହୁନାହାନ୍ତି। ପକ୍ଷୀଟି ସମଗ୍ର ଜୀବଜଗତର ପ୍ରତିନିଧିତ୍ୱ ଏଠି କରୁଛି। ଆମେ ମଣିଷମାନେ ମଧ୍ୟ ଏଇ କଥାଟିକୁ ସବୁବେଳେ ମନେ ରଖିବା ଯେ ଖାଲି ପକ୍ଷୀ ପାଇଁ ନୁହେଁ ବା ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସମସ୍ତେ ବରଂ ଯେତେ ସବୁ ଇତର ପ୍ରାଣୀ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକଳାପ ଅନୁଯାୟୀ ସେମାନେ ହୁଏତ ଭଗବାନଙ୍କ ପାଖରେ ନିଜର କୃତଜ୍ଞତା ଜଣାଇବେ, କିନ୍ତୁ ମଣିଷ ଏଭଳି ଏକ ଜୀବ, ଏକ ସଚେତନ ପ୍ରାଣୀ ହୋଇକି ମଧ୍ୟ ଏଇ କଥାଟି ସେ ସବୁବେଳେ ଭୁଲିଯାଏ ଯେ ଭଗବାନ ତାକୁ ସୃଷ୍ଟି କରିଛନ୍ତି ଏବଂ ତା ପାଇଁ ସମସ୍ତ କିଛି ଏଠି ଖଞ୍ଜି ରଖିଛନ୍ତି, କିଛିର ଅଭାବ ଦେଇନାହାନ୍ତି। କିନ୍ତୁ ମଣିଷ କିନ୍ତୁ ସେଇ କଥାଟିକୁ ସବୁବେଳେ ଭୁଲିଯାଏ ଏବଂ ସେ ଭାବେ ସିଏ ସବୁକିଛି କରୁଛି, ସିଏ ନିଜ ପାଇଁ ସବୁକିଛି ଉତ୍ପାଦନ କରୁଛି, ନିଜର ଭଲ ମନ୍ଦ ସିଏ କରୁଛି, ତାଠୁ ଶକ୍ତିଶାଳୀ କିଛି ନାହିଁ। ସିଏ ଚାହିଁଲେ ପୃଥିବୀକୁ ନିମିଷକରେ ଧ୍ୱଂସ କରିଦେବ, ଚାହିଁଲେ ସୁନ୍ଦର କରିପାରିବ। ଏ ସମସ୍ତ କଥା ସେ ଭାବେ, ଯାହାକୁ କୁହାଯାଏ ମିଥ୍ୟା ଅପଳାପ ବା ମିଥ୍ୟା ଅହଙ୍କାର। ତେଣୁ ନେକ୍ସଟ ଲାଇନ୍ରେ କ'ଣ କୁହାହେଉଛି? He cares for me even when I am wrong. ସେ ମୋର ଏତେ ଯତ୍ନ ନେଉଛନ୍ତି ଯେ ଯେତେବେଳେ ମୁଁ ଯେତେ ଯାହା ଭୁଲ କଲେ ମଧ୍ୟ ସିଏ ମୋର ଯତ୍ନ ନେଉଛନ୍ତି। ଯେ ଆମେ ଏଇ କଥାଟି ଚଢ଼େଇ ସହିତ ମିଶିକି ଗାଇବା ଯେ ଆମେ ମଣିଷ ଛୁଆ ହେଇକି ବା ମଣିଷ ହେଇକି ଯେତିକି ଯାହା ଭୁଲ ଭଟକା ସବୁ କରୁଛେ, କାହାଙ୍କ ବିରୁଦ୍ଧରେ ଭୁଲ ଭଟକା କରୁଛେ? ଯେମିତି ଭଗବାନଙ୍କ ବିରୁଦ୍ଧରେ। ଯେଭଳି ମୁଁ କହୁଛି ମୁଁ ସବୁ ଏସବୁ କଥା କରୁଛି, ମୁଁ ନ ଚାହିଁଲେ ଏସବୁ କଥା ହେଇପାରିବନି, ମୁଁ ଏସବୁ ମୋ ଦ୍ୱାରା ସମ୍ଭବ ହେଉଛି, ଏଇ କଥା, ଏଇଗୁଡ଼ା ହେଉଛି ଆମର ସବୁ ଗୁରୁତର ଭୁଲ। କାରଣ ଭଗବାନ ତାଙ୍କ ଶକ୍ତି ବଳରେ ସବୁକିଛି ଆମ ପାଇଁ କରିଦେଇଛନ୍ତି। ମୁଁ ଯେଉଁ ଖାଦ୍ୟ ଖାଇ ବଞ୍ଚୁଛି ବା ମଣିଷମାନେ ଯେଉଁ ଖାଦ୍ୟ ଖାଇ ବଞ୍ଚୁଛନ୍ତି, ଯେଉଁ ପାନୀୟକୁ ପିଇକି ଜୀବନ ଧାରଣ କରୁଛନ୍ତି, ଯେଉଁ ବାସସ୍ଥାନରେ ରହୁଛନ୍ତି, ସବୁକିଛି ସବୁକିଛି ସବୁକିଛିର ବ୍ୟବସ୍ଥା ଭଗବାନ ହିଁ କରିଦେଇଛନ୍ତି। ତେଣୁ ଆମେ ସଚେତନ ପ୍ରାଣୀ ହିସାବରେ ଆମେ କେତେବେଳେ ବି ଭୁଲି ନଯାଉ ଯେ ଭଗବାନ ଆମ ପାଇଁ ସବୁକିଛି କରିଦେଇଛନ୍ତି। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ସେଇ ସର୍ବମଙ୍ଗଳମୟ ସର୍ବଶକ୍ତିମାନ ପ୍ରଭୁଙ୍କ ପାଖରେ ଚିରକୃତଜ୍ଞ ବା ଚିର ଋଣୀ ହୋଇ ରହିବା। ଏଇ ଛୋଟ କବିତାଟି ଏହା ହିଁ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ତୁମମାନଙ୍କର ଜାଣିବା ପାଇଁ ଆଉ କିଛି ଶବ୍ଦ ଏହା ଭିତରୁ ଲେଖିକି ତାର ଓଡ଼ିଆ ଅର୍ଥ ଲେଖି ଦିଆଯାଉଛି। ଆଉ ଯଦି ତୁମର କିଛି ବୁଝିବାକୁ ଆଉ କିଛି ଶବ୍ଦର ବାକି ରହିଯାଇଥିବ, ତାହେଲେ ତୁମେମାନେ ତୁମ ବାପା ମାଆଙ୍କୁ କହି ଛୋଟ ଡିକ୍ସନାରୀଟେ ପାଖରେ ରଖିବ। ସେଇ ଡିକ୍ସନାରୀର ସହାୟତା ନେଇ ଆଉ କିଛି ଶବ୍ଦର ଅର୍ଥ ମଧ୍ୟ ଖୋଜି ବାହାର କରିବ, ଯାହା ତୁମକୁ ଇଂରାଜୀ ପଢ଼ି ବୁଝିବାରେ ଅଧିକ ସହାୟକ ହେବ। ଆଉ ବେଶୀ ସମୟ ଖେଳା ଖେଳି ବା ବୁଲାବୁଲିରେ ବେଶୀ ବିତେଇବ ନାହିଁ। ବାପା ମାଆଙ୍କ କଥା ମାନିବ। ଆଉ ତୁମର ଟ୍ୟୁସନ୍ ସାର୍ ହେଇପାରନ୍ତି, ଯାହା ପାଠ ଦେବେ ତାକୁ କରୁଥିବ। ଏବଂ ତୁମେ ଶୁଣ, ଏଇ ବିଷୟର କିଛି ଟାସ୍କ ଦିଆଯାଇଛି ଏଇ ପ୍ରଶ୍ନରେ, ଏହାକୁ ମଧ୍ୟ ନିଜେ କରିବା ପାଇଁ ଚେଷ୍ଟା କରିବ। ତୁମେ ଗୋଟେ ସ୍ୱତନ୍ତ୍ର ଖାତା କରିବ। ଏଇ ଛୁଟିରେ, ଏଇ ଯେଉଁ ଜୁଲାଇ ଅଗଷ୍ଟ ଯେଉଁ ଛୁଟି ଚାଲିଛି, ଏହାର ଭିତରେ ପ୍ରଥମ ବିଷୟ ତ ପଢ଼ାଯାଇଛି, ତାର ପ୍ରଶ୍ନ ବିଶେଷ କରି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବା ଗ୍ରାମାର ସାଇଡ଼୍ ବି ଯଦି କରିପାରିବ ତ ବହୁତ ଭଲ କଥା। ଏବଂ ଏ ବିଷୟର ବି ଯାହା ସବୁ ପ୍ରଶ୍ନ ଦିଆଯାଇଛି, ତୁମେ କରିବାକୁ ଚେଷ୍ଟା କରିବ। ଆଉ ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ତୁମର ଅପା ଭାଇ ହେଇପାରନ୍ତି, ଗୁରୁମା ଗୁରୁଜୀ ହେଇପାରନ୍ତି ବା ତୁମର ଦିଦି ବା ସାର୍ ହେଇପାରନ୍ତି, ତାଙ୍କୁ ଦେଖେଇବ। Thank you, ରହୁଛି। ବନ୍ଦ କରିନି।